କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଏରସମା ଶାଖାର ଜପା ସୋସାଇଟିର ଶତାଧିକ ମହିଳା ଆଜି ଏରସମା ଥାନାକୁ ଆସି ସମବାୟ ସମିତିର ସମ୍ପାଦକ ଓ ସଭାପତିଙ୍କ ନାମରେ ଏତଲା ଦାୟର କରିଛନ୍ତି। ଥାନା ପକ୍ଷରୁ 159/18ରେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲୁ ରହିଛି। ସୂଚନାଯୋଗ୍ୟ ଯେ ଏରସମା ଥାନା ଅଧୀନ ଜପା ସୋସାଇଟିର ମହିଳା ଗ୍ରୁପମାନଙ୍କଠାରୁ ମୋଟ 3,58,000 ଟଙ୍କା ଠକି ନେଇ ସେମାନଙ୍କ ଋଣ ଯୋଗାଇ ନ ଦେବା ଯୋଗୁଁ ଗତ 15 ଦିନ ପରେ ଆନ୍ଦୋଳନ ହୋଇଥିଲା। ବ୍ୟାଙ୍କ କର୍ତ୍ତୃପକ୍ଷ ଦୁଇଟି ପଞ୍ଚାୟତର ସରପଞ୍ଚଙ୍କୁ ନେଇ ଆଲୋଚନା କରି ସମାଧାନ କରିବା ପାଇଁ କହିଥିଲେ। କିନ୍ତୁ ଦିନ ପରେ ଦିନ ଗଡ଼ୁଥିବା ଯୋଗୁଁ ସମାଧାନ ନ ହେବାରୁ ମହିଳାମାନେ ସମ୍ପଦ ଗୋଛାୟତ ଓ ସୁବାସ ସାହୁଙ୍କ ନାମରେ ଏତଲା ଦେଇଛନ୍ତି।
ଅସୁବିଧା କ'ଣ ହେଲା? ମ୍ୟାନେଜର ତ କହିଥିଲେ ଦୁଇ ପଞ୍ଚାୟତର ସରପଞ୍ଚ ମ୍ୟାନେଜମେଣ୍ଟକୁ ଡାକିକିରି ଯାହା ହେଇଛି ଆସୁ ସମାଧାନ କରାଯିବ। କିନ୍ତୁ ଯେଉଁଦିନ ଡାକିଥିଲେ ମ୍ୟାନେଜର ବୈଠକ, ସେଠିକି ଆମେ ଗଲାବେଳକୁ ସେଠି ମୋତେ ବ୍ୟକ୍ତିଗତ ଭାବରେ ଅସମ୍ମାନ କରାଗଲା, ଯେଉଁ କଥା ମୁଁ ଇଏ ବୁମ୍ ସାମ୍ନାରେ କହିପାରୁନି। ତା ପରଠାରୁ ମା' ମାନେ ତାଙ୍କୁ ମୋତେ ଯେତେବେଳେ ଫୋନ୍ କଲେ, ମୁଁ ତାଙ୍କୁ ସେଇ କଥା କହିଲି ଯେ ମୁଁ ତ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି ଆପଣଙ୍କ କଥା ବୁଝିବି ବୋଲି। ଯେତେବେଳେ ମୁଁ ନିଜେ ସୁରକ୍ଷିତ ନୁହଁ, ମୁଁ ଆପଣଙ୍କ କଥା କ'ଣ ବୁଝିବି? ତେଣୁ ଆପଣଙ୍କର ଯାହା କରିବାର ଅଛି କରନ୍ତୁ। ତେଣୁ ସେମାନେ ମା' ମାନେ ଥରେ ଆସିଥିଲେ, ଆଜିକି ସପ୍ତାହ ତଳେ ଆଇଆଇସିଙ୍କ ପାଖକୁ ଆସିଥିଲେ। ଆଇଆଇସି ତାଙ୍କୁ ସମୟ ଦେଇଥିଲେ, 7 ଦିନ ଭିତରେ ମୁଁ ଦେଖୁଛି କ'ଣ କରିବା କଥା। ଯେହେତୁ ତାର ସମୟ ଅତିବାହିତ ହେଇଛି, ତେଣୁ ସିଏ ଆସିଛନ୍ତି ତାଙ୍କ ନ୍ୟାଯ୍ୟ ଦାବି ପାଇଁ। ତେଣୁ ଯିଏ ଆଧାରେ ଦୋଷ କରିଛି ତା ବିରୁଦ୍ଧରେ ସେକ୍ରେଟାରୀ ହୁଅନ୍ତୁ, ସଭାପତି ହୁଅନ୍ତୁ, ପୂର୍ବତନ ମ୍ୟାନେଜର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜପା ସରପଞ୍ଚ ତପନ ଗୋଛାୟତ, ଯୁବନେତା ନିରାକର ସ୍ୱାଇଁ, ପ୍ରଦୀପ ସାମଲ, ରାମଚନ୍ଦ୍ର ମହାନ୍ତିଙ୍କ ସମେତ ନନ୍ଦିନୀ ନାୟକ, ଚାରୁଲତା ସ୍ୱାଇଁ, ସରିତା ପରିଡ଼ା, ସ୍ୱର୍ଣ୍ଣପ୍ରଭା ସାମଲଙ୍କ ନେତୃତ୍ୱରେ ମହିଳାମାନେ ଆସି ଥାନାରେ ଏତଲା ଦେଇଥିଲେ। ଏରସମାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।